ଯୋଉଟା ହଉଛି ଦିଅ, ଭଲ ଦେଖାଯାଉଛି ସବୁ। ଏଠି କଞ୍ଚା ଉପରେ ଅଛି ଛଣା ହେଇଛି। ସେ ଛାଣିଛ କେତେବେଳେ ଛଣା ହେଇଛି ସେଗୁଡ଼ା? ଏବେ ତ ସାଙ୍ଗେ ସାଙ୍ଗେ ଛାଣୁଛ ଲୋକ। ଓହୋ।
ଭଲ ଏଇଟା। ଭଲ ଏଇଟା।
କଙ୍କଡ଼ା ଏମିତି କଣ ଦେଖାଯାଉଛି ଜଣା ପଡୁନି, କଙ୍କଡ଼ା ଭଳିଆ। ଖାଲି ଗୋଡ଼ ଗୋଟେ ଜଣା ପଡୁଛି। ଭଲ ଲାଗିଲା କି? ହେଁ? ଭଲ ଲାଗୁନି? ଟାଙ୍ଗିଟା କଣ ଲାଗୁଛି?
ଚଳିବ।
ଚଳିବ। ଖା ଟିକେ, ଶୁଖି ସାଇ କଣ ଭିଡି ଖା, ଦାନ୍ତ କାମୁଡ଼ି ଦବୁ। ଗୋଟା ଖାଇଦିଅନ୍ତୁ ତାକୁ। ଆରେ ମେନ୍ ଜିନିଷ ଟୋଟାଲ।
ଆଜ୍ଞା, ହଁ।
ନିଜେ ହାତ ତିଆରି ନା କିଣା ଏଇଟା?
ହାତ ତିଆରି ନା।
ନିଜେ ତିଆରି କରୁଛ?
କେମିତି କରୁଛ?
ଖାଇଦିଅ ତମେ। ଖାଇବ ତ? ହୋଇ ହେଇଗଲା, ଆଉ ଖାଇବୁ? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଲିକୁ ଭାଇ ମୋ ପାଖରେ ଅଛନ୍ତି। ଆଉ ଲିକୁ ଭାଇ, ଆମେ ଆସିଛୁ ପୁରୀ, ଆସିଥିଲୁ ଟିକେ କାମ ଥିଲା। ତାପରେ ଆମ ଭାଉଜ ଆଉ ହାପି ଦିଦି, ଗୌତମ ଭାଇ ସେ ସବୁ ଗଲେଣି ଖାଇବା ପାଇଁ ସି ଫୁଡ୍ ବା ନା ପୋଖରୀ ଫୁଡ୍, ସି ଫୁଡ୍ ଖାଇବାକୁ ଗଲେଣି। ଆଉ ଆମେ ବର୍ତ୍ତମାନ ଗାଡ଼ିରେ ଟିକେ ଲିକୁର ଟିକେ କାମ ହେଉଥିଲା, କାମ କରୁଥିଲା, ତାର କାମ ସରିଲା, ଗୋଟେ କ୍ଲାସ୍ ଥିଲା, କ୍ଲାସ୍ ସରିଲା। ବର୍ତ୍ତମାନ ଆମେ ଯିବୁ ଗୋଟେ ଖାଇବାକୁ। ଅର୍ଡ଼ର ଫର୍ଡ଼ର କ'ଣ ଦିଆହେଲାଣି, ଗୌତମ ଭାଇ ଫୋନ୍ କରିସାରିଲେଣି। ନା କ'ଣ ଭାଇ କୁହ?
ଯିବା ଖାଇବା ଆଉ ଅର୍ଡର ହେଇଗଲାଣି।
ଲିକୁ ଭାଇ ଆଜି ରବିବାର, ସେ ଟିକେ ଛୁଟିରେ ଅଛନ୍ତି ସେଥିପାଇଁ। ଆଉ ସି ବିଚ୍ ବାହାର ଅଛୁ, ପୁରା ଭିଡ଼, ମାନେ ଯାହାକୁ ରବିବାର କିନ୍ତୁ ଆସିବେ, ପ୍ରବଳ ଭିଡ଼। ଗାଡ଼ି ଏଠି ପୋଲିସ ଫୋଲିସ ଇଏ କରୁଛି, ଆଉ ଫାଇନ୍ ଫାଇନ୍ ଯାହା ପଡ଼ିବ ତ ପଡ଼ୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ି ଏଠି ରଖିଦେଇକି ଯାହା ହବ ଦେଖାଯିବ। ଆଉ ପୁରୀରେ ଯାହା ବି କୁହ, ରବିବାର ଦିନ ପ୍ରବଳ ଭିଡ଼, ପ୍ରବଳ କ୍ରାଉଡ଼। ଆଉ କାଲି ବି ଛୁଟି ଅଛି, ଲୋକଙ୍କର ସବୁ ଛୁଟି ଥିଲା, ପ୍ରବଳ ଭିଡ଼। ନବୁ ବ୍ୟାଗ୍ ନବୁ? ଖୋଲିଦେବି। ଲିକୁ ଏଥର ବ୍ୟାଗ୍ଟା ନେଇକି ଯିବ। ଘନ ଘନ କ୍ଲାସ୍ ଲିକୁ ଭାଇର ନା କ'ଣ ଥିବ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ସିଆଡ଼େ, ଗୌତମ ଅର୍ଡ଼ର କଲେଣି, ଆମେ ଟିକେ ଖାଇ ଦେଇକି ତାପରେ କଥା ନା କ'ଣ। ଓ ରେଡି। ବର୍ଷା ପାଗ ଯାଉ କରନି ନୁହଁ। ଏଇଟା ଖାଇଥିଲେ ବା 20 ଟଙ୍କା ଆସିକି ଖାଇବା। ଏଇଟା ମେନ୍ ଜିନିଷ। ଲିକୁ ଭାଇ ଚାଲିଲେ ଆଗେ ଆଗେ, ତାଙ୍କ ପଛରେ ମୁଁ ଚାଲିଛି। ଆଉ ସନ୍ଧ୍ୟାବେଳେ ଟିକେ ଏଇ ଲଢ଼ିଲାଣି। ସନ୍ଧ୍ୟା ଟିକେ ବୁଲିବା ଟିକେ ମଜା ଅଲଗା, ଯାହା ବି କୁହ। ଆଉ ବିଚ୍ ଆଡ଼େ ଯିବେ ବସିଥାନ୍ତା, ମୁଁ ଟିକେ ବୁଲି ଆସେ। ଅର୍ଡ଼ର ହେଇଗଲା, ଭାଇ ଠିଆ ହେଇଛନ୍ତି। ଏଇଠି ଆମର ଖାଇବା ହେଇଛି, ଏଠି ବସିଛନ୍ତି ସବୁ। ଆଉ ଅନ୍ଧାର କିଟକିଟ, ଯାଉ କହ, ପବନ ହଉଛି ବହୁତ ଜୋରେ। ଆଉ ପୁରା ରେଡି। ଆଉ ସମୁଦ୍ର କୂଳରେ ବୁଲିବାର ଟିକେ ମଜା ଅଲଗା ସନ୍ଧ୍ୟାବେଳେ। ଆଉ ରବିବାର ଯେହେତୁ ଆମେ ଟିକେ ଖିଆପିଆ ଟିକେ ହବ। ଆଉ ଲିକୁଆରେ ଖାଲି କ୍ଲାସ୍ ସବୁବେଳେ ଗୋଟେ ପୁରା ଦେହ ତ ଅଠାଟା ହେଇଗଲାଣି, ବୁଲାବୁଲି କରି ଅଠାଟା ହେଇଗଲାଣି। ସନ୍ଧ୍ୟାବେଳେ କିନ୍ତୁ ପୁରା ମଜା ବଢ଼ିଆ। ଆଜି ତା ସହିତ ଆମେ ଥରେ ଆସିଥିଲୁ ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲିଲୁ ଗଲୁ। ମୁଁ ତ ଭିଡ଼ିଓ କରିନଥିଲି, ମୋବାଇଲଟା ମୋର ଟିକେ ଖରାପ ଥିଲା। ଆଉ ଏଇ ହେଉଛି କଥା। ଆଉ ବୁଲାବୁଲି ଟିକେ ହେଉଛି, ଗାଧେଇଲେ ବି ବଢ଼ିଆ ଲାଗେ। ଲୋକ ଏଠି ଚେୟାର ବି ପଡ଼ିଛି, ପୁରା ଲାଇନ୍ ଚେୟାର ପଡ଼ିଛି, ଲୋକ ବସୁଛନ୍ତି ଆଉ ବସନ୍ତି, ଯାହା ଏନ୍ଜୟ କରୁଛନ୍ତି। ଆଉ ବେଙ୍ଗଲୀ ଲୋକ ତ ପୁରୀକୁ ବଞ୍ଚେଇକି ରଖିଛନ୍ତି କହିଲା ଭଳିଆ। ତାଙ୍କ ବହୁତ ଟୁରିଷ୍ଟ, ମାନେ ଓଡ଼ିଆ ତ ଆସୁଛନ୍ତି, ବେଙ୍ଗଲୀ ଟୁରିଷ୍ଟ ଅଧିକ। ଆଉ ହୋଟେଲ ଫୋଟେଲ ପୁରା ଫୁଲ୍ ସବୁ। ଏଇଭଳିଆ ସବୁ ଏନ୍ଜୟ। ଆଉ ଟାଇମ୍ ହେଲାଣି, ଭାଇ ଡାକିଲେ, ଆମେ ଖାଇକି ଆସୁ। ଲିକୁ ଭାଇ କ୍ୟାମେରାକୁ ଆସିବାକୁ ମନା କରୁଛି। ଆଉ ଏସବୁ କଥା। ଆଉ
6 ପିସ୍, 8 ପିସ୍।
ଯୋଉଟା ହଉଛି ଦିଅ, ଭଲ ଦେଖାଯାଉଛି ସବୁ। ଏଠି କଞ୍ଚା ଉପରେ ଅଛି ଛଣା ହେଇଛି। ସେ ଛାଣିଛ କେତେବେଳେ ଛଣା ହେଇଛି ସେଗୁଡ଼ା? ଏବେ ତ ସାଙ୍ଗେ ସାଙ୍ଗେ ଛାଣୁଛ ଲୋକ। ଓହୋ ହୋ, ବଢ଼ିଆ ହେଇଛି ଏଗୁଡ଼ା ସବୁ। ଟମାଟର ଯୋଉ ଥୁଆ ହେଇଛି, କଣ ଲେଖା କୁହ? କହିବା କହିବା, ଖାଇସାରିଲା ପରେ କହିବା। ନା।
ଖିଆ ହବ ଆଜି? ହାଁ, କ'ଣଟା ଚିଙ୍ଗୁଡ଼ି ଦେଇଛନ୍ତି?
ଚିଙ୍ଗୁଡ଼ି ଦେଇଛନ୍ତି ଯେ ଟିକେ ମାନେ ଯୋଉ ଚିଙ୍ଗୁଡ଼ି ଛାଣିଛନ୍ତି, ଟିକେ ହାର୍ଡ କରିଦେଇଛନ୍ତି ଚିଙ୍ଗୁଡ଼ିଟା।
ପାଣି ଅଛି ଆଣ୍ଟି? ତମର ଆସିନି ଖାଇବାକୁ? ଆସିନି କଙ୍କଡ଼ା? ତମେ କ'ଣ ଖାଇବ? ହୁଁ? ସତ ସିଏ କ'ଣ ଖାଇବ? ଆମେ ତ ଆଇଁଷ। ହାଁ, ତାକୁ ସାଲାଡ ନା କଣ? ଖାଅ ଖାଅ ଖାଅ, ବଢିଆ ବଢିଆ ହେଇଛି।
ଭଲ ଲାଗୁଛି।
ସେ ଖାଇବ ସବୁ।
ଦେଖୁନ କଣ ଲାଗୁଛି।
ଭଲ ଏଇଟା ବଡ଼ ବଡ଼ ଭଲ ଏଇଟା। କଙ୍କଡ଼ା ଏମିତି କ'ଣ ଦେଖାଯାଉଛି ଜଣା ପଡୁନି, କଙ୍କଡ଼ା ଭଳିଆ। ଖାଲି ଗୋଡ଼ ଗୋଟେ ଜଣା ପଡୁଛି। ଖାଇକି ରିଭ୍ୟୁ କହିବ ଆଉ କ'ଣ ହେଇଛି। ଆଉ ଖାଉନା ହାଫିଜି? ହେଁ, ସେ ଖାଇବ ନା?
ଗୋଡ଼ଟା କେମିତି ଅଛି ଦେଖ ତାର।
କିଛି ନାହିଁ, ମାନେ ସବୁ କାଢି ଦେଇଛି।
ମାଂସ ତ ଖାଇବ ବୋଧେ। ଟାଙ୍ଗିଡ଼ି ଅର୍ଡର କରିଥିଲୁ। ହୁଁ, ତମେ ଖାଇବ ନା? ହେଁ, ସେ ଅନୁଜ କେତେ ଭଲ ଲାଗିଲା କି?
ନା ଭାଇ, ସେ ଶୁଖୁଆ ଭଳିଆ ଲାଗୁଛି।
ହେଁ?
କିଛି ନାହିଁ।
ଭଲ ଲାଗୁନି?
କାମ ନୁହେଁ ଇଏ।
ମୁଁ ତ ଟିକେ ଖାଇଛି ଆଉ ଚଳିବ। କଲରଟା ଟାଙ୍ଗିଟା କ'ଣ ଲାଗୁଛି?
ଟାଙ୍ଗି ଟିକେ ଚଳିବ।
ଚଳିବ। ଖା ଟିକେ, ଶୁଖି ସାଇ କ'ଣ ଭିଡ଼ି ଖା, ଦାନ୍ତ କାମୁଡ଼ି ଦବୁ। ଗୋଟା ଖାଇଦିଅନ୍ତୁ ତାକୁ। ହାରି।
ଗୋଟା ଖାଇବନି।
ହେଁ, ହବ ନା?
ପିସ୍ଟା ଟିକେ ଅକ୍ୱାର୍ଡ ଅଛି।
ଲଗା ଟାଣିକି ଦାନ୍ତରେ।
ଗରମ ଟିକେ।
ମୋର ଟିକେ ଖାଇଦିଏ। ମୋର ସନୁ ତ ଆଉ ଗୋଟେ ଦେଇଦେଲୁ ଗୋଟେ ଆଉ ଭିଡ଼ି ହଉନି। ଆଉ ବର୍ତ୍ତମାନ ଆମର ଖିଆ ପିଆ ସରିଗଲା ନା କ'ଣ ଲେଖିବେ? ଭଲ ଲାଗିଲା, ପେଟ ପୁରିଛି ଆଉ।
ପୁରା ଡିପ୍ ଫ୍ରାଏ ଆଉ ପୁରା ପୋଡ଼ା ପୋଡ଼ା।
ପୋଡ଼ା ପୋଡ଼ା ଆଉ ଟିକେ ଯିଏ ପୋଡ଼ା ପୋଡ଼ା ଖାଉଥିବ ଟିକେ ତାକୁ ଭଲ ଲାଗିବ, ନହେଲେ ନାହିଁ। ଭିଡ଼ ପ୍ରବଳ। ବୁଲିବାଟା କିନ୍ତୁ ପୁରା ଅଲଗା ପ୍ରକାର। କୁକୁର କିନ୍ତୁ ଏଠି ହତାଶ କରୁଛନ୍ତି। ଏଇ ବହୁତ ବହୁତ ଆଶା। ଏଇ ଆଉ ତ ହାମା ଶିଖେଇ ଦେଇଛନ୍ତି କ'ଣ ଆଉ। ଏଇ ହାମା ହାମା ଏଇ ଆଉ ସେ କ'ଣ ସେ ଧଇଲାନି ତାକୁ? ସେ କ'ଣଟା ଏ ବର୍ଗର ହେଇଛି, ଖାଇଦିଏ।
ସେଟା କ'ଣ?
ଯିବା ଯିବା। ଆଉ ସରିଗଲା ଖିଆ ପିଆ ଲିକୁଆଇରେ ମୋର। ଆମେ ଚାଲିଲୁ ଟିକେ ଉପରକୁ।
ଟିକେ ଭଲ ନଥିଲା। ଯେହେତୁ ସେ ପୁରା ଡିପ୍ ଫ୍ରାଏ କରିଦେଇଥିଲା, ଟିକେ ପୋଡ଼ା ପୋଡ଼ା ଲାଗୁଥିଲା, ତ ସେଥିପାଇଁ ଭଲ ଲାଗିଲାନି। ଦେଖିବା ଅଲଗା ଜାଗାରେ ଯାଇ କୋଉଠି ଟ୍ରାଏ କରିବା ଯଦି ଭଲ ମିଳିଲା।
ଲିକୁ ପାଇଁ ଭଲ ଲାଗିଲି ମାନେ ଆଉ ସେ ଆଉ କିଛି ହେଇନଥିବ। ଆଉ ସେ ଛେନା ନା କ'ଣ ଖାଇବା ପାଇଁ ଷ୍ଟିମ୍ ସେଟା।
କ'ଣ କୁହନ୍ତି ମୁଁ
ସେଟା ବେସନ ଫେସନ ମାରି କରିଦଉଛି। 20 ଟଙ୍କାରେ ଦେଇଦଉଛି ବହୁତ ବହୁତ। କାଇଁ ସେଟା ନା ଗାଡ଼ି ଲାଇନ୍ ଲାଗିଯାଇଛି ରେ। ଗାଡ଼ି ଫଟୋ ଫଟୋ ପୁଲିସ ଉଠେଇନି ତ? ହେଁ, ଯାହା କରିଦିଅ ଦେଖାଯାଉ। ଏଇ ଜିନିଷଟା ମେନ୍। ମେନ୍ ଜିନିଷ ଟୋଟାଲ।
ଆଜ୍ଞା, ହଁ।
ନିଜେ ହାତ ତିଆରି ନା କିଣା ଏଇଟା?
ହାତ ତିଆରି ନା।
ନିଜେ ତିଆରି କରୁଛ?
କେମିତି କରୁଛ? କ'ଣ କ'ଣ ଆଡ୍ ହଉଛି ଏଥିରେ କହୁନା ଟିକେ।
ଆମେ କରିବୁ ନା ବା।
ନାଇଁ, ଏକ କଥା ନାହିଁ।
ଅଣ୍ଡା କାଟିଦେବେ ଛୋଟିଆ। ତୋର ଇଏ ସେ ସେଥିରୁ ଯାଇଥିଲେ ବହୁତ ଖାଇଥିଲୁ ନାଇଁ? ସେଇଟା ଏଠି ସବୁ ହେଇକି ଥୁଆ ହେଇଛି। ରୋଳା କରିଦେଲା ପୁରା। ଦିଅ, କାଟିଦିଅ, ମାରିଦିଅ। ଆରେ ଆକ୍ଚୁଆଲି ନା କ'ଣ ଆର?
ଷ୍ଟିମ୍ କେକ୍ ପରା।
Steam cake.
ଆଜ୍ଞା।
କେଜି କେତେ ରେଟ୍, କେତେ କେଜି?
କିଲୋ ନା ଏମିତି ସାଧାରେ ବିକୁଛୁ ଆଉ।
Metal, golden metal.
କିସମିସ୍ ପା। ଆଉ କ'ଣ ପଡ଼ିବ? ଚେରି। ଆଉ ହେଇଗଲା ତ? ଆଉ କ'ଣ ଅଛି? ରେଟ୍ ଖାଇଦିଅ ତମେ। ଭଲ ଲାଗୁଛି? ଆରେ ପାଟି ଆଇଁଷ ପରେ ଟିକେ ମିଠା କରିଦେବୁ ଆଉ। ହଁ, ରେଡ଼ି। ଏଇଟା ମୁଁ କୋଣାର୍କରେ ଖାଇଥିଲି, ବଢ଼ିଆ ହେଇଥିଲା। ଅଲଗା ପ୍ରକାର ଜିନିଷ। ଚଳିବ ତ ଏଇଟା ନା ଆଉ କ'ଣ ଯିବ?
ଖାଇବ ତ? ହୋଇ ହେଇଗଲା, ଆଉ ଖାଇବୁ? ବଢ଼ିଆ ବଢ଼ିଆ ଲାଗୁଛି, ଅଲଗା ଟେଷ୍ଟ। ଏଠି ଶଙ୍ଖ ଦୋକାନ ପଡ଼ିଛି, ପୁରା ଦୋକାନ ଲାଇନ୍ ହେଇକି ରହିଛି। ଏଇଟା ବଢ଼ିଆ ହେଇଛି। କ'ଣ କହିଲେ, ଏଗୁଡ଼ା ଲେଇ ଏଗୁଡ଼ା ସବୁ ହେଇନି, ଯୋଉ ପକ୍କା, ଏଇଟା ବଢ଼ିଆ ହେଲା। ଏ ଦୋକାନ ପଡ଼ିଲା, ସାଇଜ ହେଇକି ଲୋକ ସେ ପଇସା ଦେବେ ନା, ମାଗଣା କରୁଥିବେ, ପଇସା ଦଉଥିବେ। ସାଇଜ ହେଇକି ଚାଲିଲା ପୁରା, ବୁଲି ବୁଲି ପୁରା ଲୋକ ବୁଲିକି ବୁଲିବା ଲାଗିଲେ। ଏଇଟା ସୌନ୍ଦର୍ଯ୍ୟକରଣ କଲେ, ଏଇଟା ପୁରା ସୌନ୍ଦର୍ଯ୍ୟକରଣ କଲେ ଟିକେ ଭଲ ଲାଗିବ ନା କଲେ କହିବ?
ଏଇଟା ଟିକେ ଆଉ ଟିକେ
ପଇସା ଖର୍ଚ୍ଚ। ଏଇଟା ଏଠି ସ୍ଲୋପ୍ କରିଦିଆଯିବ, ତାପରେ ସେଇଟା ପକ୍କା ହେଇଗଲା, ଏଗୁଡ଼ା ସବୁ ହେଇଯାଇଛି। ପାର୍କିଂଟା ଗୋଟେ ସମସ୍ୟା ଆଉ ନା କ'ଣ? ହଁ, କେବଳ ପାର୍କିଂ ନା ଆଉ କ'ଣ?
ପାର୍କିଂ ଲାଇଟ୍ ଜଳୁନି।
ହଁ, ଏଇଟା ଟିକେ ହେଇ ଲାଇଟ୍ ଫାଇଟ୍ ସବୁ କଟିଯାଇଛି, ଏଇଟା ସେ ଅସୁବିଧା। ଆଉ ସବୁ ଠିକ୍ ଠାକ୍। ସନ୍ଧ୍ୟାବେଳେ ବୁଲିଲେ ପୁରା ପଇସା ଉଠିଯିବ, ବହୁତ ଭଲ ଲାଗୁଛି। ଏବେ ହେଲାଣି, ମୁଁ ଆସିଥିଲି ଦେଖିନଥିଲି।
ଇଏ ବୁତି ହେଇଯିବ ଯଦି।
ହେଁ, ନା, ବାଲି କଢ଼ା ହବନି, ଏଇଟା କାମ ହଉଛି, ଦେଖ କାମ ହଉଛି, କାମ ଗୋଟେ କ'ଣ ହବ ନା ଆଉ ବୁଝିବ। ଭଲ ଲାଗୁଛି, ଲୋକ ବୁଲି ଦେଖୁଛନ୍ତି। ଏଇଭଳିଆ କରିବା କଥା। ଲାଇଟ୍ଟା ସବୁ ଲିଭି ଏଇଠି ଲାଗିଗଲେ ଟିକେ ଆଲୁଅ ଟିକେ ଭଲ ହବ ନାଇଁ? ଏଇଟା ଚଲାବୁଲା ପାଇଁ ଭଲ ଟିକେ ଜାଣିଲୁ, ନହେଲେ କେତେ ଅସୁବିଧା। ବାଲି ଫାଲି ଚଲାବୁଲା ଭାରି ବିରକ୍ତ।